ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳପଥ ନିର୍ମାଣ ଦାବିରେ ଭଞ୍ଜସେନା ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାରେ ମହାରାଜାଙ୍କ ଅମଳରୁ ରେଳ ସେବା ଆରମ୍ଭ ହୋଇଥିଲା, ଯାହାକି ରୂପସାଠାରୁ ବାଙ୍ଗିରିପୋଷି ବ୍ଲକର ତାଳବନ୍ଧ ପର୍ଯ୍ୟନ୍ତ ପ୍ରଥମେ ରେଳ ଚଳାଚଳ କରୁଥିଲା। କିନ୍ତୁ ଏବେ ରେଳ ସେବା କ୍ଷେତ୍ରରେ ମୟୁରଭଞ୍ଜ ଚିର ଅବହେଳିତ। ଏପରିକି ଜିଲ୍ଲାରେ କୌଣସି ନୂତନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ବାଙ୍ଗିରିପୋଷି ଏବଂ ଗୋରୁମହିଷାଣୀ ମଧ୍ୟରେ ରେଳ ଚଳାଚଳ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ବି ସରକାର ଏହାକୁ ଅଣଦେଖା କରୁଛନ୍ତି। ତେଣୁ ବାଙ୍ଗିରିପୋଷି ଗୋରୁମହିଷାଣୀ ମଧ୍ୟରେ ନୂତନ ରେଳପଥ ନିର୍ମାଣ ଦାବିରେ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନାର ସଦସ୍ୟମାନେ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ସେମାନେ ବାଙ୍ଗିରିପୋଷି ରେଳ ଷ୍ଟେସନ ପରିସରରୁ ଏହି ପଦଯାତ୍ରା ଆରମ୍ଭ କରି ବିଶୋଇ, ବିଜାତଳା ଓ ରାଇରଙ୍ଗପୁର ହୋଇ ଦୀର୍ଘ 61 କିଲୋମିଟର ପଥ ଅତିକ୍ରାନ୍ତ କରିବା ପରେ ଗୋରୁମହିଷାଣୀଠାରେ ଆସି ପହଞ୍ଚିବେ। ଏହି ପଦଯାତ୍ରାରେ ଭଞ୍ଜସେନାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ବାଙ୍ଗିରିପୋଷି ଜନସାଧାରଣମାନେ ମଧ୍ୟ ସାମିଲ ହୋଇଛନ୍ତି।
ଏ ପଦଯାତ୍ରା ତ ବହୁତ ବିଳମ୍ବରେ କରିଛୁ, କାହିଁକିନା ଏଇଟା ବହୁତ ଦିନ ଧରି ସର୍ଭେ ସରିଯାଇଛି। ଆଉ ଆର ଗୁରୁତ୍ୱ ଏଇଟା ରହିଛି ଯେ ଗୋଟେ ସମଗ୍ର ଜିଲ୍ଲା, ଏତେ ବୃହତ ସର୍ବବୃହତ ଜିଲ୍ଲା, ତାକୁ ମିଶାଇବା ପାଇଁ ଗୋଟେ ରେଳପଥ ଆର ଗୋଟେ ନିଶ୍ଚିତ ଭାବେ ଆର ଆବଶ୍ୟକତା ଏଇଥିପାଇଁ ଅଛି ଯେ ବାମନ ଘାଟି 5 ଫିଟ୍ ଘାଟି ଉପରେ ରହିଲା, ତଳେ କପ୍ତିପଦା, ବାରିପଦା ସବ୍ ଡିଭିଜନ ରହିଲା। ଚାରିଟି ସବ୍ ଡିଭିଜନ ଲୋକକୁ ଭାବାବେଗ ସହିତ ଜଡ଼ିତ କରିବା ପାଇଁ, ତାଙ୍କ ନିଜର ଆତ୍ମୀୟତା ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବେ ଏ ରେଳପଥର ଆବଶ୍ୟକତା ରହିଲା। ସେତେ ପ୍ରଥମ। ଦ୍ୱିତୀୟ ରହିଲା, ଏ ରେଳପଥ ଯଦି ପ୍ରତିଷ୍ଠା ହୁଏ ତାହେଲେ ନିଶ୍ଚିତ ଭାବେ ଏଇ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଆକୁ ଦେଖିବା ପାଇଁ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କ ସୁଅ ଛୁଟିବ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ମୟୁରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ମଧ୍ୟ ବହୁତ ମାତ୍ରାରେ ଦୂର ହୋଇପାରିବ। ତା ସହିତ ଯାତ୍ରୀମାନେ ମଧ୍ୟ ନାହିଁ ବହୁ ମାତ୍ରାରେ ସୁବିଧା ସୁଯୋଗ ପାଇପାରିବେ ବାହାର ରାଜ୍ୟକୁ ଅଳ୍ପ ଖର୍ଚ୍ଚରେ ଯିବା ପାଇଁ ଏବଂ ନିଜ ଘର ପାଖରୁ ଟ୍ରେନ୍ ଚଢ଼ିବା ପାଇଁ।
ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ରେଳ ସଂଯୋଗ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ନିଆଁ ଜଳିବ।
ମୟୁରଭଞ୍ଜ ଜିଲ୍ଲାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।